ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ ତରକାରୀ, ଯାହାକୁ ତିଆରି କରିବା ବହୁତ ସହଜ ଏବଂ ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ତେବେ ଚାଲନ୍ତୁ ରେସିପିକୁ ଆମେ ଆରମ୍ଭ କରିବା। ତ ଚିକେନ ତରକାରୀ ତିଆରି କରିବା ପାଇଁ ମୁଁ ଏଠି 500 ଗ୍ରାମ ଚିକେନକୁ ନେଇଛି ଆଉ ଭଲ ଭାବରେ ଏହାକୁ ଧୋଇ ଦେଇଛି। ଏବେ ଆମେ ଏଥିରେ ପକାଇବା 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, 1 ବଡ଼ ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ ଗୋଲମରିଚ ଗୁଣ୍ଡ, ଅଧା କପ୍ ଦହି, 1 ଚାମଚ ଅଦା ରସୁଣର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ କଞ୍ଚା ସୋରିଷ ତେଲ। ଏସବୁ ସାମଗ୍ରୀକୁ ଆମେ ଚିକେନ ସହିତ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏହାକୁ କଭର କରିକି 1 ଘଣ୍ଟା ପର୍ଯ୍ୟନ୍ତ ଏହିପରି ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍କୁ ମୁଁ ଏଠି ଗରମ କରିଦେଇଛି। ଏବେ ଆମେ ଏଥିରେ ତେଲ ପକାଇବା। ତେଲକୁ ଚାରିପାଖେ ଏହିପରି ସ୍ପ୍ରେଡ୍ କରିଦେବା। ମ୍ୟାରିନେଟ୍ କରିଥିବା ଚିକେନ ପିସ୍ ଗୁଡ଼ିକୁ ଏବେ ପ୍ୟାନ୍ରେ ଆମେ ଗୋଟେ ଗୋଟେ କି ରଖିନେବା। ଏବେ ଆମେ ଏହାକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜିବା। ଟିକେ ହାଲକା ଭାଜି ହେଇଗଲା ପରେ ଫ୍ଲେମ୍କୁ ଲୋ କରିକି ପୁଣି ଆମେ ଚିକେନ୍ ପିସ୍କୁ ଏପରି ଦୁଇ ପଟ ସାଇଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆଉ ଟିକେ ସିଝିଯିବା ପର୍ଯ୍ୟନ୍ତ ଏହାକୁ ଆମେ ଏପରି ଓଲଟ ପଲଟ କରୁଥିବା। ତ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କରିବା, ତାପରେ ଆଞ୍ଚକୁ ଲୋ ରଖିକି ଚିକେନ୍ ପିସ୍ ଗୁଡ଼ିକୁ ଓଲଟେଇବା। ତ ଏବେ ଦେଖନ୍ତୁ, ମୁଁ ଏ ପିସ୍ ଗୁଡ଼ିକୁ ଏବେ ପଲଟେଇ ନେଉଛି। ତ ଉପର ପୋର୍ସନ୍ ମଧ୍ୟ ଏହିପରି ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ଆମେ କୁକ୍ କରିବା। ତ କିଛି ସମୟ ପରେ ଦେଖନ୍ତୁ, ଚିକେନ୍ ପିସ୍ ଗୁଡ଼ିକ ଆମର ଏଇଠି ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ସେଇ ପ୍ୟାନ୍ରେ ରହିଯାଇଥିବା ତେଲରେ ଆଉ କିଛି ତେଲକୁ ଆଡ଼୍ କରିବା। 1 ଚାମଚ ଜିରା, ଗୋଟେ ତେଜପତ୍ର, 2ଟି ବଡ଼ ସାଇଜ୍ର ପିଆଜକୁ କାଟି ରଖିଛି, ତାକୁ ଆଡ଼୍ କରିକି ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। କଞ୍ଚା ଲଙ୍କା ପକାଇବା, ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବା, 1 ଚାମଚ ହଳଦୀ ଗୁଣ୍ଡ, ଆଞ୍ଚକୁ ଲୋ ରଖିବା, 1 ବଡ଼ ଚାମଚ ଧନିଆ ଗୁଣ୍ଡ, 2 ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇକି ଲୋ ଫ୍ଲେମ୍ରେ ମସଲା ଗୁଣ୍ଡକୁ କଷିବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିନେବେ, ଆଉ ଏହାଦ୍ୱାରା ମୋର ଅପଲୋଡ଼ ହେଉଥିବା ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଦେଖନ୍ତୁ, ଏଇଠି ଆମର ମସଲା ମଧ୍ୟ କଷି ହେଇଗଲାଣି ଆଉ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଏବେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରର ପ୍ୟୁରି ଏଥିରେ ପକାଇବା। କଞ୍ଚା ଟମାଟରକୁ ମୁଁ ଏପରି ଗ୍ରାଇଣ୍ଡ କରିନେଇଥିଲି। ତ ଟମାଟରକୁ ମସଲା ସହିତ କଷିବା। ଟମାଟର କଷି ହେଇଗଲା ପରେ ଆମେ ଭାଜି ରଖିଥିବା ସବୁ ଚିକେନ୍ ପିସ୍ ଗୁଡ଼ିକୁ ଏଥିରେ ଆଡ଼୍ କରିବା ଆଉ ମସଲା ସହିତ କଷିବା। ଦେଖନ୍ତୁ, ଚିକେନ୍ ଆମର ଏଇଠି ମସଲା ସହିତ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଠି 3 କପ୍ ପାଣି ପକାଇ ନେଉଛି। ପାଣି ଆପଣଙ୍କର ସ୍ୱାଦ ହିସାବରେ ଆପଣ କମ୍ ବେଶୀ କରିକି ଏଥିରେ ପକାଇ ପାରିବେ, ଆପଣଙ୍କର ଗ୍ରେଭି ଆପଣ ଯେତିକି ରଖିବା ପାଇଁ ଚାହୁଁଥିବେ। ମିକ୍ସ କରିକି ଗୋଳେଇ ନେବା। ସ୍ୱାଦ ହିସାବରେ ଲୁଣ ପକାଇବା। ଆଗରୁ ମଧ୍ୟ ଆମେ ଚିକେନ୍ କଷାରେ ଲୁଣ ପକାଇଥିଲେ, ତ ସେୟା ଦେଖିକି ଲୁଣ ପକାଇବା ଆଉ ମିକ୍ସ କରିକି ଗୋଳେଇ ଦେବା। ତ ଟିକେ ପାଣି କମ୍ ଲାଗୁଛି, ତ ଆଉ ଗୋଟେ କପ୍ ମୁଁ ଏଥିରେ ପାଣି ଆଡ଼୍ କରିବି। ତ ଚିକେନ୍ ମସଲା ସହିତ ଭଲ ଭାବରେ ମିକ୍ସ ହେବ। ତେବେ ଆମେ ଏହାକୁ କଭର୍ କରିକି ଚିକେନକୁ ସିଝିବା ପର୍ଯ୍ୟନ୍ତ ବଏଲ୍ କରିବା। ତ ଏବେ ଆମେ ଢକ୍କନକୁ କାଢ଼ିଦେବା। ଆଉ ଥରେ ଚିକେନ୍ ପିସ୍ ଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ 1/3 କପ୍ କ୍ରିମ୍ ପକାଇବା। କ୍ରିମ୍ ଜାଗାରେ ଆପଣ ଘରର ସର, କ୍ଷୀରର ସରକୁ ବାହାର କରିକି ତାହାକୁ ଭଲ ଭାବରେ ମିକ୍ସ କରିକି ଫେଣ୍ଟି ନେବେ ଆଉ ସେଇ ସରକୁ ମଧ୍ୟ ଆଡ଼୍ କରିପାରିବେ, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏ କ୍ରିମ୍ ଆପଣଙ୍କୁ ମାର୍କେଟରେ ଖୁବ୍ ସହଜରେ ମିଳିଯିବ। କ୍ରିମ୍ ପକାଇ ସାରିଲା ପରେ ଏହାକୁ ମିକ୍ସ କରିନେବା ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଦେବା। 2 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ଚିକେନ ତରକାରୀ ପୁରା ରେଡ଼ି ହେଇଯାଇଛି। ବହୁତ ହି ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ତେବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଏହିପରି ଚଟପଟା ଚିକେନ ଟିକ୍କା ମସଲା କରି ନିହାତି ଭାବରେ ଘରେ ତିଆରି କରି ଦେଖନ୍ତୁ। ଏହା ନିହାତି ଭାବରେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଘରକୁ କିଏ ଗେଷ୍ଟ ଆସିଲେ ମଧ୍ୟ ଏହିପରି ଶୈଳୀରେ ଘରେ ତିଆରି କରିପାରିବେ ଆଉ ଏହାକୁ ଗରମା ଗରମ ରୁଟି, ଗରମ ଭାତ କିମ୍ବା ନାନ୍ ସହିତ ମଧ୍ୟ ଏହାକୁ ଖାଇପାରିବେ। ତ ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ରେସିପି ଯଦି ଭଲ ଲାଗିଲା, ନିହାତି ଭାବରେ ଏହାକୁ ଘରେ ତିଆରି କରନ୍ତୁ ଏବଂ ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।